ଭଲରେ ଥାନ୍ତୁ ସମସ୍ତେ। ଜୟ Jagannath. ଆଜି ହେଉଛି Manabasa ଗୁରୁବାରର ଶେଷ ପାଳି। ଶେଷ ପାଳିରେ ଆମେ ଆଜି ମାଣ ବସେଇଛୁ। Manabasa ଗୁରୁବାରରେ ଆମେ ସବୁ କ'ଣ କ'ଣ କରିଛୁ, ସକାଳୁ ଉଠିକି କ'ଣ କେମିତି ମୁଁ କରିଛି, ସକାଳୁ ଉଠିକି ଫୁଲ କେମିତି ତୋଳି, ଫୁଲ ତୋଳା ହେଇକି ପୂଜାପୂଜି କେମିତି କରାହେଲା, ପୂଜାବିଧି ଆମର କେମିତି ହେଇଛି, ଆମର କେମିତି ଦୁଆର ମୁଣ୍ଡରୁ କେମିତି ମହାପ୍ରଭୁଙ୍କୁ ଆମେ ସକାଳୁ ସକାଳୁ ଦୁଆର ମୁଣ୍ଡରୁ ବନ୍ଦେଇକି କେମିତି ମହାପ୍ରଭୁଙ୍କୁ ଆଣିଲୁ, ଆଉ ଭୋଗରାଗ କେମିତି କଲୁ, ତାପରେ ଆମର ରୋଷେଇବାସ କ'ଣ କେମିତି ହେଲା, ଆଉ ମାଣ ଯେମିତି ଯୋଉଠି ବସାଯାଏ ସେଠି କେମିତି ଚିତା ଗୋଟା ହେଲା, ଚିତା ଗୋଟେଇକି କେମିତି ମାଣ ବସେଇଲୁ, ଆଉ Manabasa ସଇଲା ପରେ ଗୀତ ବୋଲା ହେଲା, ଗୀତ ହେଲା ପରେ ଆମର ପିଠାପଣା, ପିଠା ଯେମିତିକି ଚକୁଳି, ଚିତଉ ଆଉ କ୍ଷୀରି, ଖେଚେଡ଼ି ସବୁ ଆମର ପୂଜା ହେଇଛି। ତ ଚାଲନ୍ତୁ ଏଇ ଆମ ବ୍ଲଗଟିକୁ ଦେଖିବେ କେମିତି କ'ଣ ଚାଲିଛି।
ସକାଳୁ ଉଠି ଗାଧେଇ ଫୁଲ ପତ୍ର, ଦୁବ ବରକୋଳି ପତ୍ର ଆଣି ସବୁ ଦାଣ୍ଡରେ ବନ୍ଦା ବନ୍ଦା କରି, ଦୁଆର ମୁହଁରେ ବନ୍ଦା ବନ୍ଦା କରି, ଭୋଗରାଗ ଦେଇ, ଧୂପ ସନ୍ଧ୍ୟା ଦେଇ ମାଣ ବସେଇଲୁ। ମାଣ ଧୋଇଲୁ, ମାଣ ଶୁଖେଇଲୁ, ଚିତା ପକେଇଲୁ, ତାପରେ ମାଣ ବସେଇଲୁ। ଫେଣି ଅନୁକୂଳ ଭୋଗ ଦେଲୁ। ଚିତଉ, ଚକୁଳି, କ୍ଷୀରି, ଖେଚେଡ଼ି ସବୁ ଡାଲମା ଭୋଗ ଦିଆହେଲା, ବହି ପଢ଼ା ହେଲା। ଆଉ।
ଚକ୍ର ଗଦା ହସ୍ତେ Mahalakshmi ନମସ୍ତୁତେ। ନମସ୍ତେ କମଳା ମାଘ ସାଗର ଦୋଲଣୀ, ନମସ୍ତେ ନମସ୍ତେ Lakshmi ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ନ କରେ ଭୋଜନ କରଇ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ ହୁଅନ୍ତି ଯେ ତୈଳ ମର୍ଦନ।
ବିରି।
ସବୁଯାକ ପିଠା କରନି।
ଏବେ ଆମର Manabasa ସରିଗଲା, ଆମର ମାଣ ଉଠା ହେଇଗଲା। ତ ମାଣ ଉଠିଲା ପରେ ରାତିରେ ଆଉ ଗୋଟେ ବଡ଼ କାମ, ନଈରେ ଯେତିକି ସବୁ ପତ୍ର ଫୁଲ, ଯେତିକି ସବୁ ମାଣ ଧୁଆ ପାଣି, ସେ ସବୁ ଆସିକି ନଈରେ ପଡ଼ିବ। ତ ଆମ ଘର ପାଖରେ ନଈ ଅଛି, ତ ଆମେ ନଈକି ଆସିଲେ କେତେ ସାରା ସବୁ ପଡ଼ୁଛି। ମୋ ବୋଉର ମୋ ରାତିରେ ଆଇଛୁ, ଯେତିକି ସବୁ ମାଣରେ ଲାଗିଥିଲା ସବୁ ଜିନିଷ ସବୁ ନଈରେ ଭସା ହେଉଛି। ନଈ ପାଣି ଆମ ଗାଁଠୁ କେତେ ଦୂରରେ ନଈ ଅଛି, ମନ୍ଦିର, ନଈ ବହୁତ ଦୂରରେ ଅଛି। 3 ବାଲ୍ଟି ଆମେ ନେଇକି ଆସିଥିଲୁ ଭାରି କଷ୍ଟରେ। ଅନ୍ଧାର ହେଇଗଲାଣି ବହୁତ ଜୋରେ। କେତେ ଲୋକଙ୍କର ବି ପୂଜା ହେଇଛି, ଆମର ଏକା ନାହିଁ, ତ କେତେ ଲୋକଙ୍କର ସବୁ ପକେଇଛନ୍ତି। ବାଲ୍ଟି ପାଣି ଆସିଲା, ସଇଲା। ଏବେ ଆମେ ଯିବା ଘରକୁ। ହଁ, ତ friends, ଆପଣମାନେ ଦେଖିଲେ ସକାଳେ କେମିତି ଆମର ଘରେ Manabasa ହେଲା, କେମିତି ସବୁ ପୂଜାପୂଜି ହେଲା, କେତେ ସାରା ହେଲା। ଏବେ ଆମେ ଆସିଥିଲୁ ନଈଆଡ଼େ, ନଈରେ ସବୁ ଭସେଇ ଦେଲୁ। ଆଉ ଭସେଇ ଦେଇକି ଆମେ ଏବେ ଯାଉଛୁ ଘରକୁ, ଟିକେ rest ନେବା, ବହୁତ ସକାଳୁ ପରିଶ୍ରମ ହେଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ Manabasa ଗୁରୁବାର ବ୍ଲଗ୍ଟି ଭଲ ଲାଗିଥିବ। ମୋ ବୋଉ ପଛରେ ରହିଛି ଅନ୍ଧାରରେ, ହଜିଯିବ ପୁଣି, ମୋ ସାଙ୍ଗେ ସାଙ୍ଗେ ଚାଲେ। ତ ବହୁତ ସାରା ଭଲ ପାଇବା ଦେବେ। ଆପଣ ତ ବହୁତ ଜିନିଷକୁ promote କରୁଛନ୍ତି, share କରୁଛନ୍ତି। Christmas ହେଲା, Eid ହେଲା, ଆଉ କିନ୍ତୁ ଆମର culture ଜିନିଷଟା ବହୁତ ଜିନିଷ share ହେଉନି। ତ ମୁଁ ଆଶାବାଦୀ ଯେ ଆପଣମାନେ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ହସୁଥାନ୍ତୁ, ଆଉ ଦେଖୁଥାନ୍ତୁ Creative Devesh Vlogs। ଜୟ Jagannath. ଇତିଶ୍ରୀ Laxmi Purana ସମ୍ପୂର୍ଣ୍ଣ। ମୋ ବୋଉଟି ପଳେଇ ଆସେ ଜଲ୍ଦି ଜଲ୍ଦି। ଇତିଶ୍ରୀ Laxmi Purana ସମ୍ପୂର୍ଣ୍ଣ ହେଲା ଆମର ଆଜି। ଚାଲିଲୁ ଆମେ ଘରକୁ।